ନମସ୍କାର, ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ବିଶ୍ୱକର୍ମା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ, ଆପଣମାନଙ୍କ ପରିବାର ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ବି ଆମ ପ୍ରତି, ଯେମିତି ଆମକୁ ଆପଣ ଭଲ ପାଇବା ଦେଉଛନ୍ତି, ଆମ ପ୍ରତି ସେମିତି ଭଲ ପାଇବା ଥାଉ। ଆଉ ଆପଣଙ୍କ ଭଲ ପାଇବା ରହିଲେ ହିଁ ଆମେ ଆଗକୁ ନିଶ୍ଚିତ ଯିବୁ ଆଉ ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିଦେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମ ଘରକୁ ଆଜି ପିଙ୍କି ମ୍ୟାଡ଼ାମ୍ ଆସିଛନ୍ତି।
ଆଜ୍ଞା ନମସ୍କାର।
ସେ କଥା କ'ଣ କି, ସୋରୁମରେ ଅଛନ୍ତି ତ, ଗାଡ଼ି ସୋରୁମରେ, ସେ ଯାଇ କଥାବାର୍ତ୍ତା କରିବାକୁ ଆସିଛନ୍ତି। ଭାଉଜ ଗୋଟେ ସ୍କୁଟି କିଣିବ।
ସତ ନା କ'ଣ କିଣିବୁ?
ଫାଇନାନ୍ସରେ ଦେବେ ଆଉ ଟିକେ ଟିକେ ଦେବେ, ଟିକେ କମ୍ ପଇସା।
କଣ କରି ଦିଆହବ?
ଜୁପିଟର କିଣି, ଜୁପିଟର।
ଆମର ଓକିନାୱା।
ମୋ ଗାଡ଼ି ଚଲା ଶିଖିନି।
ଓକିନାୱା କମ୍ପାନୀ ଆମର।
ସାଇକେଲ ଚଲା ଶିଖିଛୁ ନା ଆଗେ?
ଚଲା ଶିଖିନି।
ସେଟା ଟୋଟାଲି ସେଟା ସାଇକେଲ ଭଳିଆ, କିଛି ଅସୁବିଧା ନାହିଁ।
ଇଏ ସାଇକେଲ ଚଲା ବି ଶିଖିନି। ସ୍କୁଲ ଯିବ ଚାଲି ଚାଲିକି ଯାଏ। ଚାଲିକି ଗଲେ ମଜା ନା, କୁଆଡ଼େ କୁଆଡ଼େ ଚାହିଁବ, କୋଉଠି ଟିକେ ବସିଯିବ, କୋଉଠି ଟିକେ କଥା ହେଇଯିବ।
ଆଉ ଏତେ ବାଟ ସ୍କୁଲରେ ମୁଣ୍ଡରେ ବସିଲେ ସ୍କୁଲରେ ପହଞ୍ଚିବୁ, ଆଉ ଚାହିଁବାକୁ ବେଳ ଅଛି କୁଆଡ଼େ? କେତେ ବାଟ ହେଲାଣି ତୁମେ କହୁନ?
ଯିବା ଆଉ।
ଆମେ ଏଇଦିନ
ପିଙ୍କି, ଏ ଯୋଉ ବେକରେଟା ପକେଇ ରାଖୀ ମାଳି ନା?
ନା, ଟୋଟାଲି ନୁହେଁ।
ଆଉ କଣ?
ଏଟା ରାକ୍ଷୀ ମାଳି ଟୋଟାଲି ନୁହେଁ।
ରାକ୍ଷୀ ମାଳି।
ଡିଜାଇନ।
ଅଲଗା ସିଷ୍ଟମ।
ଏଇ ଯୋଉ କ'ଣ କହିଲ?
ଏଟା ସସ୍ପେନ୍ସ, ଆମେ ଭାଉଜ ପାଇଁ ଖାଲି କୁହାହବ।
ଆମେ ଏଇଦିନ ଯାଇଥିଲୁ, ଆମ ସ୍କୁଲକୁ ଯାଇନଥିଲୁ?
ମୁଁ ଆଗରୁ କ'ଣ ତମ ସ୍କୁଲକୁ ଯାଇନି କି?
ଯାଇଛ ପାଠ ପଢିବାକୁ?
ପାଠ ନାହିଁ।
ମୁଁ ଦେଖିବାକୁ।
ଦେଖିବାକୁ।
ଯୋଉ ଜରିରେ ବ୍ୟାଗଟା ଏଇନେ ଭାଙ୍ଗିକି ଏମିତି ଧରିକି ଯିବାଟା।
ଦେଖିବାକୁ ନୁହେଁ, ହେଇ, ଦେଖିବାକୁ ନୁହେଁ, ଦେଖା କରିବାକୁ।
ଆଉ ଏମିତି ଧରନ୍ତି?
ଏମିତି ଧରନ୍ତି, ଆଉ ଧରିକି ଯିବୁ।
ତୁମେ କେମିତି ଧରିକି?
ମୁଁ ଟୋଟାଲି
ମୁଣ୍ଡରେ ଥୋଇ।
ନାଇଁ, ପୁଅ ପିଲା କେମିତି ଧରିବେ? ଏମିତି ଏମିତି ଧରନ୍ତି।
ହଁ, ଧରିକି ଓଳେଇକି ଯିବେ।
ମୁଁ ସାଇକେଲ କେରିଏଲ ମାରିଦିଏ। ମୋର ପୁଣି ଆଗ କେରିଏଲ, ପଛ କେରିଏଲ।
ନଥିଲା।
ଝିଅ ପିଲାମାନେ କିଛି ଏମିତି ଅଣ୍ଟାରେ କାଖିବ କଳସୀ ଭଳିଆ, ଆଉ କିଛି ଏମିତି ଷ୍ଟାଇଲ।
ତୁ କେମିତି ନେବୁ?
ସେ ସବୁ ଅଲଗା।
ସବୁ ପ୍ରକାର ଏମିତି।
ଏବେ ସବୁ ସିଷ୍ଟମ ବ୍ୟାଗ।
ମାନେ ତୁ ସମୟ ଦେଖିକିରି ଆଉ ବହିଟା କୋଉଠି ରଖିବୁ ଆଉ।
ନାଇଁ, ବର୍ଷା ହେଲେ ପ୍ରାୟ ଜରି ନେବାକୁ ପଡ଼େ, ତେଣୁକରି ଜରିଟାକୁ ଏମିତି ଧରେ। ସେମିତି ଯଦି ଶନିବାର ଫନିବାର ଅଳ୍ପ ବହି ତ କାକି ନେଇ ପଳାଏ, ନହେଲେ ଧରିକି ହାତରେ।
ଆଜି କିଛି ପିଙ୍କିଙ୍କ ସାଙ୍ଗରେ କଥା ହେବା, ସବୁ ସତ ସତ କଥା ପିଙ୍କି କହିବେ, ପଚାରିବା।
ପିଙ୍କି କହିଲେ ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ, ମୁଁ ପଚାରିବି।
ମୁଁ ମିଛ ଟୋଟାଲି। ସର୍ଟ ମାରିବନି ତ?
ମାରୁନା ହାତ।
ମାରିବ।
ନାଇଁ, କରେଣ୍ଟ ମାରୁନି, ମାର। ହେଇ, ତୁମେ ଦି ଜଣ ଏଠି କ'ଣ କରୁଛ? ଏ ଝିଅ, ପ୍ରଜାପତି କଥା କହିଲୁ ନା, ଏ ପ୍ରଜାପତିଟା ମୋତେ ଦବୁ ତ? ପୁଅ ପିଲା ହେଲେ କ'ଣ ଆମେ ସେ ପ୍ରଜାପତି ରଖିବୁ ନା? ଏଇ, କୁଆଡ଼େ ତୁ ଯାଉଛୁ? ସିଏ ତାର ଗୋଟେ ପ୍ରଜାପତି ଲଗେଇ ଦେଇକି ଆସିବ।
ତ ପିଙ୍କି ତାଙ୍କର ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନେଇଛନ୍ତି ଆଉ ସେଥିରେ ସେ କହିଛନ୍ତି ଯେ ମୁଁ କିଏ, କ'ଣ କରେ ଆଉ ମୁଁ ମୋର ଅସ୍ତିତ୍ୱ କ'ଣ ଟୋଟାଲି କହିଦେଇଛନ୍ତି। କିନ୍ତୁ ମୁଁ ତାଙ୍କୁ ଆଜି କିଛି କଥା ପଚାରିବି ତାଙ୍କ ବିଷୟରେ, ଦେଖିବା ସେ କେତେ ଦୂର ସତ କଥା କହୁଛନ୍ତି।
ମୁଁ ପଚାରିବି ଦିଟା କିନ୍ତୁ।
ହଁ, ତୁମକୁ ନାଇଁ, ତୁମକୁ କୋଉ ମାନେ ନନଭେଜ ଜିନିଷ କ'ଣ ଭଲ ଲାଗେ?
Egg roll.
Egg roll, ଆଚ୍ଛା। ଆଉ ମାନେ ସବୁଠୁ ପ୍ରିୟ?
ସବୁଠୁ ପ୍ରିୟ ଏଗ ରୋଲ୍।
ତ ତାପରେ ଅଲଗା କିଛି ଥୋଇବ, ଭଲ ଲାଗିବନି?
ମାନେ ଭଲ ଲାଗିବ, କିନ୍ତୁ ସବୁଠୁ ପ୍ରିୟ ତମେ ପଚାରୁଛ, ମତେ ଏଗ ରୋଲ୍ଟା ହିଁ ବହୁତ ଭଲ ଲାଗେ। ଅଣ୍ଡା ଉପରେ ବି ଆଉ ସବୁଠୁ ମାନେ ଅଣ୍ଡା ଜିନିଷ ଯାହା ବି ଦେବ, ଆମଲେଟ୍ ହଉ, ମାନେ ସିଝା ହଉ, ଚପ୍ ହଉ, ଭଲ ଲାଗେ।
ହୋଲସେଲର।
ମାନେ ସେ ସର୍ବ ଉପରେ କହିଲେ ଯେ ସବୁଠାରୁ ତାଙ୍କର ପ୍ରିୟ ଖାଦ୍ୟଟା ହେଲା ଆମିଷ ଭିତରେ ଅଣ୍ଡା।
ଅଣ୍ଡା।
ମାନେ ସେ ତ ତାଙ୍କର ନୁହେଁ, ପ୍ରାୟ ଲୋକଙ୍କର ଅଣ୍ଡା ଭଲ ଲାଗେ।
ମୁଁ ଦି ତିନିଟା କଥା ପଚାରିବି, ପିଙ୍କି ସତ କଥା କହିବ ନା?
ହଁ, ପଚାର।
ଆଉ ଗୋଟେ କଥା, ତୋ କାନ ତିନିଟା ଜାଗା କାହିଁ ଫୁଟେଇଛ କହିଲ? ମୁଁ ଏଇକା ହଠାତ୍ ଦେଖିଲି, ମାନେ ପୁଣି ତମ ମୁହଁକୁ ଯାଇକି ଦେଖିନି, ମୁଁ ଏଇ କ୍ୟାମେରାରୁ ଦେଖିଲି।
ନାଇଁ, ଏମିତି ଭଲ ଲାଗିଲା ଟିକେ, ଇଚ୍ଛା ହେଲା ତିନିଟା ସୁନା ନେଇବା ପାଇଁ।
ତାହେଲେ ଆଉ ଗୋଟେ କାମ କର।
ଅଛି ଅଛି ସୁନା ଅଛି।
ଆଉ ଦିଟା ଉପରକୁ ଆଉ ଦିଟା ଫୁଟା।
ନା, ଆଉ ଫଟେଇବିନି।
ଆଉ ଫଟେଇ ଚଳିବ।
ମୋର ଏତିକି ଠିକ ଅଛି। ଏଇଆକୁ ସମସ୍ତେ କହୁଛନ୍ତି ଯୋଉ କ'ଣ ହେଟା।
କେଲୁଣି କହୁଛନ୍ତି ତ ମତେ ଭଲ ଲାଗେ, ମୁଁ ଫୁଟେଇଛି।
ମୁଁ ଗୋଟିଏ ଫୁଟେଇଛି।
କୁଳିଆ ବଜାରରୁ ଆସିଲ? ମୁଁ ତ 4 ଦିନ ହେଲାଣି କୁଳିଆ ବଜାର ଯାଉନି, ବର୍ଷା ପାଗ ପାଇଁ ଯାଉନି। ତାହେଲେ କ'ଣ ନେଇକି ଆଇଛ ମୋ ପାଇଁ?
ନାଇଁ ଭାଇ, କିଛି ଆଣିନି। ମାନେ ହଠାତ୍ ଆସିଲି, ଫୋନ୍ କରି କରି ଭାଉଜ ଫୋନ୍ ରିସିଭ୍ କଲେନି। ତ ଯଦି କହିଥାନ୍ତା ଆଗରୁ, ମୁଁ କ'ଣ ବ୍ୟବସ୍ଥା କରିଥାନ୍ତି। ତ ପୁଣି ହଠାତ୍ ଗୋଟେ ଜାଗା ଯିବାର ଥିଲା, ଆଉ ଗଲିନି। ପୁଣି ଫୋନ୍ କଲି, ଭାଉଜ କହିଲା ମୁଁ ଅଛି, ତ ପଳେଇ ଆସିଲି।
ବର୍ତ୍ତମାନ ମୁଁ ପିଙ୍କିକୁ ପଚାରିବି, ଯେଉଁ 4 ଦିନ ତଳେ ହେଇଥିଲା ବାତ୍ୟା ପ୍ଲସ୍ ବନ୍ୟା, ଏକ ପ୍ରକାର ବାତ୍ୟା ଏକ ପ୍ରକାର ବନ୍ୟା, ଯେହେତୁ ନଈ ନାଳ ପାଣି ଉଠି ଆସିଥିଲା ଉପରକୁ, ମାନେ ନଈ ପାଣି ନହେଲେ ବି ଆମର ନାଳ ପାଣି ଉଠି ଆସିଥିଲା, ଯେ ଏକ ପ୍ରକାର ବନ୍ୟା। ଆମ ବାଡ଼ି ଘରେ ତ କେଉଁ ଭଳିଆ ଦୃଶ୍ୟ ଆପଣମାନେ ସମସ୍ତେ ଦେଖିଥିବେ। ପିଙ୍କି କହିବେ ଯେ ବନ୍ୟା ପରିସ୍ଥିତିରେ ମାନେ ତାଙ୍କର ସେତେବେଳେ ସେ କ'ଣ କରୁଥିଲେ, ତାଙ୍କର ପାଣି କେଉଁ ଜାଗା ଲାଗିଥିଲା, ତାଙ୍କର ଚିନ୍ତାଧାରାଟା ସେତେବେଳେ କ'ଣ ଥିଲା, ଠିକ କୁହ।
ଆମର ସେମିତି କିଛି ହେଇନି, ଯେହେତୁ ଟିକେ ଉଞ୍ଚ ଜାଗା ଅଛି।
ରାସ୍ତା କଡ଼ରେ ରହୁଛନ୍ତି।
ରାସ୍ତା ଘର ଜାଗାଟା, ଆଉ ବେଶୀ ପାଣି ହେଇନି, କିନ୍ତୁ ବିଲ ପାଣି ଟିକେ ଉପରକୁ ଆସିଥିଲା। ଆମ ଘର ଦାଣ୍ଡକୁ ଏତେ ଟଚ୍ କରିନି।
ତୁମେ ସେ ବିଲ ପାଣିରେ ଯାଇ ପଶି ଚାପୁର ଚାପୁର କରିଛ ନା କରିନ?
ନାଇଁ, କରେନି, କାରଣ ସେ ଜାଗା କାଦୁଅ ଆଉ ଗେଣ୍ଡା ଭରପୁର ହେଇକି ଅଛନ୍ତି।
ଆମେ କିନ୍ତୁ ଆମ ବାଡ଼ିରେ ଯୋଉ ପାଣିଟି ପଶିଥିଲା, ଆମେ ତା ଭିତରେ
ହଁ, ତମେ କରିଥିଲ, ମୁଁ ଦେଖିଛି।
ଯାତ୍ରା କରିକି ଆସିଛୁ।
କିନ୍ତୁ ତମେ ସେଠି ଗେଣ୍ଡା ଫେଣ୍ଡା ଇଏ ନାହିଁ ନା, ମୁଁ ଗେଣ୍ଡାକୁ ପିଠା ଦେଇଥିଲି, କିନ୍ତୁ ଭରସା ନାହିଁ କାଳେ କାଟିଦବ ହେଲା, ସେଥିପାଇଁ ସେ କାଦୁଅ ଭିତରୁ ମୁଁ ଯାଇନି।
ନା, ଆମ ବାଡ଼ିରେ ଗେଣ୍ଡା ଅବଶ୍ୟ ଥିଲେ, ଚାଲୁଥିଲେ ରଙ୍ଗୀନ ରଙ୍ଗୀନ ଗେଣ୍ଡା। ଯେହେତୁ ଆମ ବାଡ଼ି, ସିଏ ଆମର କିଛି କ୍ଷତି କରିବେନି, ଆମକୁ ଭୟ କରିବେ, ହେଲା କି? ବୁଝିପାରିଲ? ସରିଗଲା। ତାପରେ ମୁଁ ପଚାରିବି, ହେଲା, ତାଙ୍କର ମାନେ ସବୁଠୁ ଫେଭରାଇଟ୍ ପ୍ଲେସ୍ କ'ଣ, ସେ କେଉଁ ଜାଗାକୁ ଯିବାକୁ ଭଲ ପାଆନ୍ତି, କେଉଁ ଜାଗାକୁ ଗଲେ ତାଙ୍କୁ ବହୁତ ଭଲ ଲାଗେ ଆଉ ମାନେ ବହୁତ ଶାନ୍ତି ଲାଗେ। ସେ ସବୁବେଳେ ଯେବେ ବୁଲିବାକୁ ଯିବାକୁ ମନ କରନ୍ତି ଯେ ସେ କୁହନ୍ତି, ମୁଁ ସେଇ ଜାଗା ବୁଲିବାକୁ ଯାଆନ୍ତି କି ମୋତେ ବହୁତ ଭଲ ଲାଗେ।
ଘର ପାଖ ତ ଆମର ମତେ ଆମ ଚାଷଖାଇ ମନ୍ଦିର ବହୁତ ଭଲ ଲାଗେ। ସେଠି ମୁଁ ପଢ଼ିଲା ବେଳେ ମୁଁ ଯାଉଥିଲି ବସ ଇଏ କରିକି
ଯେହେତୁ ସେଠି ନଈ କୂଳ ଅଛି, ଆଉ ମାଙ୍କ ମନ୍ଦିର, ଆଉ ଲୋକ ଗହଳି କମ ଅଛି, ଆଉ ମୁଁ ବି ସେଠିକି ଯାଇଛି।
ମନ୍ଦିରଟା ଅଛି। ଆଉ ସେଠି ବହୁତ ପବନ ବି ବହୁତ ଭଲ ଦିଏ, ତ ସେ ଜାଗାଟା ବହୁତ ଭଲ ଲାଗେ।
ତା ସେପଟୁ ଯୋଉ ଅଛି ଫାର୍ମ ଫାର୍ମ, ସେସବୁ ଆହୁରି ସୁନ୍ଦର।
ତ ସେଥିପାଇଁ ସେଟା ଭଲ ଲାଗେ ପାଖ ଜାଗା କହିଲା। ଆଉ ଦୂର ଜାଗା ତ ସେମିତି କିଛି ମୁଁ ଯାଇନି, ଯେହେତୁ ମତେ ବସ୍ରେ ଗଲେ ବାନ୍ତି ହୁଏ, ଫୋର୍ ହ୍ୱିଲର୍ ଗଲେ ବି ଟିକେ ବାନ୍ତି ହୁଏ। ମତେ ବାଇକ୍ରେ ମତେ ନେଇକି ଯିବ କିଏ?
ମତେ କିନ୍ତୁ ଫୋର୍ ହ୍ୱିଲରରେ ଗଲେ ବାନ୍ତି ହୁଏ, ବାଇକ୍ରେ ଗଲେ ମୁଣ୍ଡ ବିନ୍ଧା ହୁଏ, ପବନ ବାଡ଼େଇ ହେଲା। କି ଗୋଟେ ବର୍ତ୍ତମାନ ଲାଷ୍ଟରେ ଗୀତ ଗାଇବେ, ତାଙ୍କୁ ଆଉ କିଛି ବେଶୀ ପଚାରିବିନି, ପଚାରିଲେ ଇଣ୍ଟରଭ୍ୟୁ ହେଇଯିବ। ମୁଁ ଗୋଟେ ଏମିତି ଖୁସିରେ ମଜାରେ ଆଉ ଗୋଟେ ମାନେ ଗୋଟେ ଖୁସି ଲାଗିଲା ପଚାରିବା ପାଇଁ, ତ ଲାଷ୍ଟ ସେ ଗୋଟେ ଗୀତ ଗାଇବେ। ତ ଆପଣମାନେ କମେଣ୍ଟରେ କହିବେ ତାଙ୍କ ଗୀତ କେମିତି ଲାଗିଲା। ଟିକେ ଗାଅ।
ଏପଟକୁ ପଳେଇ, ଏପଟକୁ ପଳେଇ, ଏପଟକୁ ଆସୁ।
ଗୀତ ଗାଅ।
ହଁ, ତ ଗୀତ ମୋ ଦ୍ୱାରା
ନା, ହବନି, ଗୋଟା ଭିକାରୀ ବେଳର ଗୋଟା ବୋଲି ଦଉନା।
ଭିକାରୀ ବେଳ ନାଇଁ, ଗୋଟେ ଗୀତ ବୋଲୁଛି। रफ्ता रफ्ता हो गई चारों तरफ रोशनी, रफ्ता रफ्ता हो गई तू ही मेरी जिंदगी, सस्त ही तेरी सर है, थोड़ा सा दिल है मरे, कैसे करूँ मैं बयां, जानू ना, जानू ना, जानू ना।
ଗୋଟେ ସତ କଥା କହିବି, ଏ ହିନ୍ଦୀ ଗୀତଟି ମୁଁ ଜମା ଶୁଣିନି, କିନ୍ତୁ ବହୁତ ଭଲ ଲାଗିଲା। ଆଉ ମୁଁ କିନ୍ତୁ ଶୁଣିନି, କାରଣ ମୁଁ ଟିକେ ଓଡ଼ିଆ ଗୀତକୁ ବେଶୀ ଭଲ ପାଏ। ଆଉ ଓଡ଼ିଆ ଗୀତ ଯେବେ ବି ମୁଁ ଗାଏ, ଓଡ଼ିଆ ଗୀତ ଗାଏ ଆଉ ଓଡ଼ିଆ ଗୀତ ଶୁଣେ। ହିନ୍ଦୀ ଗୀତ, ପୁରୁଣା ଗୀତ କିଛି ମୋର ମନେ ଅଛି, ନୂଆ ଗୀତ ପ୍ରାୟତଃ କିଛି ଜାଣିନି।
ତମେ ବହୁତ ତମେ ବହୁତ ଭଲ ଗୀତ ଗାଅ।
କିନ୍ତୁ ଗୀତ ବହୁତ ଭଲ ଲାଗିଲା।
ଏ ପୁପି, ଏଟା ପୁପିର ପିଲା ବେଳର ଗାଡି।
ପିଲାବେଳ ଗାଡ଼ି ବଢିଆ।
ଭାଙ୍ଗିଗଲାଣି, ତାର ଡାଲା ଭଳିଆ ଥିଲା।
ଜଣେ ପିଲା ଚଲେଇବା ପାଇଁ ଗଲା ଆଉ ଭାଙ୍ଗିଗଲା ଆଉ।
କରିବା କରିବା ଇନଷ୍ଟାଗ୍ରାମ।
ପଳେଇବ।
ଜମା ଲାଡ଼ିଛ ନା, ଆମେ ହାଲୋଜିନ୍ ଲଗେଇଦବା।
ପଳେଇବି ଶୁଣ।
ଏ ପୁପି।
ଏଇ ସାଇକେଲ।
କଥା ମୁଁ ଦି ଚାରିଟା ଭିଡିଓ ଖାଲି ଦେଖି।
ସାଇକେଲ ଚଲାଉଛି।
ସେଟା କାଟି।
କଣ ବୁଲୁନି?
ତୁ ତାକୁ କହିବା କଥା।
କେତେ କାଦୁଅ ଲାଗିଛି।
ଆଉ ଚଲେଇକି ଚଢିକିରି ଆସିଲେ ଦେଖିବା, ଗୋଟେ ସ୍ଲୋ ମୋସନ କରି ଇନଷ୍ଟାରେ ପକେଇବା।
ଚଲା ଶିଖିନି ବା।
ଆଁ?
ବୁଝିପାରୁନି ତ, ଟେକିକି ଥୋଇଦେବି, କଣ ବଳ ନାହିଁ। ଆକ୍ଚୁଆଲି ସାଇକେଲ ଚଲା ଶିଖିନି ମୁଁ, ଭାରି ଦୁଃଖର କଥା। ଆଉ କଣ ଶିଖି, ବୁଢ଼ୀ ହେଲିଣି। ଆଉ ସାଇକେଲ ଚଲା ଶିଖି
ଭାଉଜ ସାଇକେଲ ଚଢା ଶିଖିବେ ଏବେ।
ସାଇକେଲ ଚଲା ଶିଖିବେ, କରିବି କଣ?
ବୁଢ଼ୀ ହେଲିଣି, ଆଉ କ'ଣ ଦରକାର?
ବୁଢ଼ୀ ହେଲଣି ତମେ?
ହଁ।
ଗୋଟାଏ ଝିଅରେ?
ହଁ, ଗଲା ଝିଅ ଗୋଟାଏ ଦିଟା ଠିକ କଣ ଅଛି, ବୁଢ଼ୀ ହବା କଥା।
ଗୋଟାଏ ଝିଅ କିଏ କହିଲା? ଆମର ତିନିଟା ଝିଅ, ଦିଟା ପୁଅ।
ଖାଆନ୍ତି ଆଉ ଖାଆନ୍ତି।
ସେ ସବୁ ଅଛନ୍ତି ନା ସେ ଜାଗାରେ।
ଶିଖିନି ଚଲେଇ କେମିତି?
କୋଉ ପୁରୁଣା ଏରିଆ ରହିଛ କହିଲ, ମୁଁ ଜାଣିପାରୁନି।
ସେ ସାଇକେଲ ଚଲା ଆକ୍ଚୁଆଲି ଶିଖିନି ସେ।
ସେ
ସେ ଶିଖିଲା ଟାଇମରେ ତ ଶିଖିଲାନି।
ନାଇଁ, ସେ କାଇଁ ଶିଖିନାହାନ୍ତି କହିଲେ? ସେ କହିଛନ୍ତି, ଭାଇ ଗୋଟେ ସ୍କୁଟି ଆଣି ମୁଁ ଏକାଥରେ ସ୍କୁଟି ଚଲେଇ, ସାଇକେଲ ଚଲେଇ ଲାଭ କଣ ଅଛି? ଆଉ ଏଇ ସମୟରେ ଆଉ ସାଇକେଲ ସାଇକେଲ ଚାଲୁଛି ନା?
ଆଉ ସାଇକେଲ ଚାଲୁଛି, ହଁ।
ହେଲା କି ସେଥିପାଇଁ ଗୋଟେ ସ୍କୁଟି ଆଣ। ଗୋଟେ କାମ କର, ମୋ ସୋରୁମକୁ ଯିବ, ଓକିନା ସ୍କୁଟି ଆଣିବ, ସେ ଚଲେଇବେ।
ସାଇକେଲ ଚଲା ଶିଖିନି, ସାଇକେଲଟା ଗଡ଼େଇ ଗଡ଼େଇ ଆଣୁଛି।
ତମେ ଧରତା ଶିଖିଛି ଆଉ କ'ଣ? ଲୋକ ତ ସାଇକେଲ ଧରି ଶିଖିନାହାନ୍ତି, କିଛି ଲୋକ ଅଛନ୍ତି।
ତମେ ତାକୁ ସାଇକେଲ ଚଲାଟା ଶିଖେଇଲନି, ମୋର ଭାରି ମନ ଦୁଃଖ। ସେ ସାଇକେଲ ସେଠୁ ଗୋଟେ ପିଲା ଗଡ଼େଇ ଗଡ଼େଇକି ଆଣିକି ଏଠି ଥୋଇଲାଣି ତୁମ ସାଇକେଲକୁ।
ସମୟ ନାହିଁ ଆଉ।
ତୁମର ପୁଣି କ'ଣ ଏଇଟା ଆଟଲାସ୍ ତାର କିଛି ଦେଖା ବି ଯାଉନି ସେ।
ବହୁତ ପୁରୁଣା। ବହୁତ ପୁରୁଣା। ତମ ଯୋଉ ରାସ୍ତା ଦେଖ, ମୋ ସାଇକେଲ ଅବସ୍ଥା କଣ ହେଇଛି। ଭାଉଜ ଯଦି ସେ ସାଇକେଲ ଦେବି ଚଢିବାକୁ।
ଏ ପିଙ୍କି, ତମର କ'ଣ ସବୁ କଳା? ଏଇଟା କ'ଣ ନୀଳ?
ଏକ୍ସଟ୍ରା ପଡୁଥିଲା।
ଏକ୍ସଟ୍ରା ଲଗାଇଛି।
ସେ କାମ ନୁହେଁ ତମର, ଝୁଅ ଯାଇଲୁ।
ଏ ରୁହ ମ, ମୋର କାମ ନୁହେଁ, ରୁହ, କାଇଁ ବ୍ୟସ୍ତ ହଉଛ?
ଲାଇଟ୍।
ତମେ ତାକୁ ସାଇକେଲ ଚଲାଟା ଶିଖେଇଲନି, ମୋ ମନ ଭାରି ଦୁଃଖ। ସେ ଆଉ ସାଇକେଲ ଦବନି।
ଦେବେନି।
ନାଇଁ, ସେ ଆଉ ଦବନି। ତମେ ତାକୁ ଶିଖେଇବା କଥା ନା ଆଉ। ତାକୁ କହିଲ, ସେ ଗୋଟେ ପିଲାଟା ଏତେ କଷ୍ଟ କରିକି ସାଇକେଲ ସେଠୁ ଗଡ଼େଇ ଗଡ଼େଇକି ଆଣିକି ମନ ଦୁଃଖ କରି କାକୁଡ଼ି ରଞ୍ଜା ଭିତରେ ପଶିଗଲାଣି, ହେଇ ଦେଖୁନା।
ଭଲ ଫୋନଟା। ଫୋନଟା ଦଉନ।
ନାଇଁ, ଆମେ ଦବୁନୁ।
ହେଲା, ବଢିଗଲା। କିଏ ମତେ ଦେଖିଦ କହିଲି ଥର ମୋର। ଏ ଇନଷ୍ଟାଟା ଗୋଟେ ଇଫେକ୍ଟ ଅଛି ଏମିତି ହେବା ପାଇଁ।
ପିଙ୍କି, କାଇଁ ମନ ଦୁଃଖ?
ଟୋଟାଲ ନାହିଁ।
ପିଙ୍କି ମୁଣ୍ଡରେ ମୁଁ ଗୋଟେ ଜହ୍ନି ଫୁଲ ଖୁସି ଦେଇଛି।
ଭଲ ହେଇଛି, ହଳଦିଆ ହଳଦିଆ ଦେଖାଯାଉଛି।
ହଳଦୀ ବସନ୍ତ ଜହ୍ନି ଫୁଲ ଭଲ ଲାଗେନି?
ଜହ୍ନି ଫୁଲ ଟୋଟା, କାକୁଡ଼ି ଫୁଲ ଟୋଟା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୂଷା ଥୋଇଥା।
ସେତେବେଳେ କହନ୍ତିନି, ଜହ୍ନି ଓଷା ହେଲେ ଚଉରା ଭର ସାରା ଜହ୍ନି ଫୁଲ ସବୁ, ଜହ୍ନି ଫୁଲ ବଢିଆ।
ଯୋଉ କୁଆର ପୂର୍ଣ୍ଣିମା ବେଳେ ଜହ୍ନି ଫୁଲ ହୁଏନି?
ଏପଟେ କେମିତି କୁଆର ପୁନେଇ ଅଲଗା ପ୍ରକାର। ଆମର ସେଠି କୁଆର ପୁନେଇ ଆଞ୍ଜୁଳି ଟେକା ହୁଏ। ଆମର ଯୋଉ ଖଇ, ଗୁଆ, ନଡ଼ିଆ,
ଚାନ୍ଦ।
ଚାନ୍ଦ ଓଷା କାଇଁ କରନ୍ତି?
କଦଳୀ।
ଭୋରୁ।
ନା, ଚାନ୍ଦ ଓଷା କାଇଁ କରନ୍ତି, କାଇଁ କହିଲ?
ଚାନ୍ଦ ଉପରେ ସ୍ୱାମୀ ପାଇବ, ସେଥିପାଇଁ ଆମେ କରୁଛୁ। ଦେଖ।
ଏପର୍ଯ୍ୟନ୍ତ ପାଇନ, ସେମିତି କରିଚାଲ ପାଇଲା ପର୍ଯ୍ୟନ୍ତ ଆଉ।
ପାଇଲା ପର୍ଯ୍ୟନ୍ତ କରିଚାଲିବ ଆଉ।
ପୁରା ସମ୍ପୂର୍ଣ୍ଣ ଚାନ୍ଦ ପାଇବେ ଆଉ।
ଇଏ କିନ୍ତୁ ବିନା ଓଷାରେ ପାଇଗଲା।
ଆଉ
ହଁ ବା।
ଓଷା କରିବ ମନା କରୁଛି, ବିନା ଓଷା କଣ?
ଝିଅ ପିଲାମାନେ।
ଝିଅ ପିଲାମାନେ ଓଷା କରୁଥିବେ।
କୁଆର ପୁନେଇ ଓଷା କହିବା କଥା ଯେ ମୁଁ ନିମନ୍ତ୍ରଣ ଦେଲି, ସାଲେପୁର ସଜିବ ସମସ୍ତେ, ଅଲ୍ ଫ୍ୟାମିଲି ମେମ୍ବର, ମୁଁ ଖାଇବାକୁ ଦେବି ମୁଁ ଦରମାରେ।
ନା ମା, ଯୋଉଟା ବିଶ୍ୱକର୍ମା ପୂଜାଟା ପିଙ୍କି ମୋ ପାଇଁ କିଛି ଆଣିଲାନି, ମୋର ଭାରି ମନ ଦୁଃଖ।
ପ୍ରଥମ ମାସ ଦରମାରେ।
ଭାଇ, ମନ ଦୁଃଖ କରନି, ଆମର ଯିବ।
5 ଟଙ୍କିଆ ମାଲ ହେଲେ ଗୋଟେ ଆଣି ଦେଇଥାନ୍ତା, ମୁଁ ଟିକେ ଖୁସି ହେଇଥାନ୍ତି। ବାହାର ଫାହାର ଗୋଟେ। ନା, କିଛି ନାହିଁ, ଆଉ ତମ କ୍ୟାମେରା ଫ୍ୟାମେରା ଆମେ ଧରିବୁନୁ, ତମେ ତମ କ୍ୟାମେରା ଧରିବା
ଦୋକାନ ଅଛି ଏଇ ପାଖରେ।
ତିନିଟା ଚାରିଟା ଦୋକାନ।
ଏଇଠି ଦୋକାନ ତିନିଟା ଅଛି, ହେଲା ଚାଲ।
ନୂଆ ଦୋକାନ ଗୋଟେ।
ନୂଆ ଦୋକାନ ହେଇଛି, ସେ ନୂଆ ଦୋକାନ ଖାଇବା, ତାଙ୍କର କାଲି ଭଲ ବାହାରିଥିବ।
ମନ କଲା ଚୋରି ମିଠା ମିଠା କଥା କହି। ମୋ ସୁନା ଝିଅ ଆଜି ରାଗିଛି। କ'ଣ ପାଇଁ ମା ରାଗିଛ କହିଲ? ପୁପିଲ, କ'ଣ ହେଇଛି ଲୋ ମା? ହୁଁ ମା, କ'ଣ ହେଇଛି ମା? ହୁଁ, କ'ଣ ହେଇଛି ଲୋ କହନ? ମୋ ଝିଅ ଆଜି ଟିକେ ରାଗିଛି ମୋ ଉପରେ। କ'ଣ ପାଇଁ ରାଗିଛି ଲୋ ମା?
ବସ ବସୁନା। କହନ୍ତି ଚା ପିଇବିନି ମୁଁ, ଚା ନ ପିଇଲେ ପଛେ ବସ ଟିକେ।
ତମେ ଦେଖ, ମୁଁ ଦେଖାଉଛନ୍ତି ଲାଇଟ୍ ମୋ ମୋବାଇଲ ପଡୁଛି।
ଇଏ ଆମ ପିଙ୍କି, ଇଏ ପିଙ୍କିଙ୍କ ଭଉଣୀ ଲକି।
ନାଇଁ, ମୋ ଭଉଣୀ।
ଇଏ ମୋ ଝିଅ ପୁପି, ଆଉ ଇଏ ମୋର ସ୍ତ୍ରୀ ସସ୍ମିତା।
ମୋର ଅଲଗା ନା।
ୱାଇଫ।
ଓଡ଼ିଆ ଲୋକ ଓଡ଼ିଆରେ କହୁଛି। ଆଉ ଇଏ ହେଲା ପିଙ୍କିଙ୍କ ବେଗ୍।
ମୁଣି ମୁଣା।
ସେଇଟା ହଉଛି ଭାଇଙ୍କ ହେଲମେଟ।
ଏଇଟା ମୁଁ ତ ହେଲମେଟ ପ୍ରେମୀ, ମୁଁ ଯୁଆଡ଼େ ଯିବି ମୋ ହେଲମେଟ ମୋ ସାଙ୍ଗରେ ଥିବ।
ହେଲମେଟଟା ତାଙ୍କର ଫେମସ୍।
ଅଲ୍ ଓଡ଼ିଶା ବୁଲି ସାରିଲାଣି ଚାରି ପରସ୍ତଟି ସେ ହେଲମେଟ ମୋ ମୁଣ୍ଡ ସାଙ୍ଗରେ। ଇଏ ପିଙ୍କିଙ୍କର ମୁଣି, ଆ ଭିତରେ ଗୋଟେ ମାଲ ସେ ରଖିଛନ୍ତି, ସେ ସେଥିପାଇଁ କାହାକୁ ବ୍ୟାଗ୍ ଦିଅନ୍ତିନି।
ଆଉ ଚେନ୍ ଖୋଲିଲେ ଜଣା ପଡ଼ିବ, କିନ୍ତୁ କାହିଁ ଚେନ୍ ଖୋଲିବା? ଥାଉଛନ୍ତି ସେ ତାଙ୍କ ବ୍ୟାଗ୍ ଭିତରେ। ଆ ଭିତରେ ସେ ଗୋଟେ ମୂଲ୍ୟବାନ ଜିନିଷ ରଖିଛନ୍ତି। ଝିଅ, ତମ ମୁଣ୍ଡରେ ପ୍ରଜାପତିଟା ଉଡ଼ି ପଳେଇଲାଣି।
ମତେ ସତରେ ବହୁତ ଦୁଃଖ ଲାଗୁଛି, ଭାଉଜ ଏକା ଏକା ଗୁପଚୁପ ସବୁ ଖାଇ ଦେଇଛନ୍ତି, ମତେ ଡାକୁନାହାନ୍ତି। ମତେ ପାଖରେ ଅଛି, ମତେ ଡାକିବା କଥା ନା ନାଇଁ? ଗୋଟିଏ ବୋଲି ନଣନ୍ଦ ପାଖରେ ଅଛି, ଦେଖିଲା ଡାକୁନାହାନ୍ତି।
ଅଳ୍ପ ହେଇଥିଲା ବା।
ଆଉ କୋଉଦିନ
400 ହେଇଥିଲା।
ଆମେ କଣ କରିବା, ଛଣା ସରିଲା ପରେ ଶୁଖିଲା ପୁରା ଚୋବେଇଦେଲି।
ଶୁଖିଲା ଖାଇଛନ୍ତି। ବହୁତ ଦିନ ହେଲାଣି ଗୁପଚୁପ ଖାଇନଥିଲୁ, ଆଉ ଦୋକାନ ଗୁପଚୁପ ଖିଆ ହେଲା, ଘର ଗୁପଚୁପ।
ମୁଁ ବା କାଲି ଗୁପଚୁପ ଖାଇବା ପାଇଁ ବାହାରିଥିଲି, ହେଲା ମନ ହଉଥିଲା।
କାଲି ସବୁ ତ ଗୁରୁବାର ମୁଁ କହିଲି।
ମାନେ ଚା ବସେଇଛୁ? ହଁ, ଏତେ ଡେରି କଲେ ଆମେ ଆଉ ଚା ପିଇବୁନି, ଆମେ ଯାଉଛୁ।
ଫଟାଫଟ ଫଟାଫଟ।
ଫଟାଫଟ ପିଇକି ଖାଇବା କଥା।
ଦେ ଫଟାଫଟ, ଦେ ଫଟାଫଟ, କଥା ନାଇଁ ଭାଇ, ମୋ ସାଙ୍ଗେ ନଖରା ଗରମ ଫୁଲ ଲଗା ଚା।
ପୁରା କୁଳିଆ ବଜାର, ତୁମର କୁଳିଆ ବଜାର।
ହେଲା।